ଓ ହୋଇ।
ଆଗରେ।
ଓ ହୋଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଲାଣି ଆଉ ଦିଟାଙ୍କ ମୋ ସାଙ୍ଗରେ ଆଇଛନ୍ତି ଆଜି ଚାଲିବା ପାଇଁ। ଲିଟିଲ୍, ଲିଟିଲ୍ ବା, ତମେ ଖୋଜିଲ 2 ଦିନ ମୁଁ ନଥିଲି। ହୁଁ।
2 ଦିନ ନୁହଁ, ଆମ 2ଟା ଦିନ।
ମୁଁ କୁଆଡ଼େ ଯାଇଥିଲି?
3 ଦିନ ଭୁବନେଶ୍ୱର, ଭୁବନେଶ୍ୱର, କଟକ, ଭୁବନେଶ୍ୱର।
ଧନ, ତୁ ଟିକେ ଯାଇଥାନ୍ତୁ କି?
ହଁ, ଆର ବର୍ଷ ତମେ ଯିବ, ମୁଁ ଯିବି।
ତୁ ଯିବୁ? କଣ ଦେଖିବୁ ଭୁବନେଶ୍ୱର?
ଆମେ ତ ଖେଳିବୁ।
ଖେଳିବ ସବୁ?
ଆମେ ତାରା ଟିକି ଗଲୁ।
ଆଚ୍ଛା।
ମୁଁ ସେଠି ସବୁ ମିନି ମିନି ପିଲା ଗାଡି ଚଲଉଛନ୍ତି।
ମିନି ମିନି ପିଲା ସବୁ ଗାଡ଼ି ଚଲାଉଛନ୍ତି, ତୁ ଟିକେ ଗାଡ଼ି ଚଲେଇବୁ? ଆଚ୍ଛା, ହଉ, ଯିବା ଆଉ।
ଯଦି ଜାଗା ମୁଁ ଯଦି ନ ପଟି ପାଇଲି?
ତୋତେ ନେଇ ସେ ଟେକିକି ବସେଇଦେବି ଆଉ।
ମୁଁ ଅଛି।
ହଁ।
ଗୋଡ଼ ପାଇବ ତ?
ଧନ, ତ ଗୋଡ଼ ପାଇବ।
ମିନି ଛୋଟ ଗାଡ଼ିଟା ବା।
ଛୋଟ ଗାଡ଼ିଟା, ହଁ। ତୁ ଟିକେ ଗାଡ଼ି ଚଲେଇବୁ ଭୁବନେଶ୍ୱର ଗଲେ ଆଉ ସେ ମଲରେ ଟିକେ ଯାଇ ଗାଡ଼ି ଚଲେଇଥାନ୍ତୁ ଆଉ, ନା କଣ? ତୁ କୋଉଥିରେ ଦେଖିଲୁ?
ମୁଁ ଦେଖିଲି ଜୁବୁଲେ ମୋବାଇଲ।
ଜୁବୁଲେ ମୋବାଇଲରେ ଦେଖିଦେଇଛୁ? ଆଉ ତୁ ଦେଖିଦେଲୁ, ଆଉ ନ ଦେଖିଦେଲେ ଆଉ ଜାଣିପାରିନଥାନ୍ତୁ ନା। କୋଉ ଦିନ ଦେଖିଲୁ?
କାଲି, କାଲି, କାଲି।
କାଲି ଦେଖିଲୁ?
କାଲି। ତୁ ନା ବାପାଙ୍କ କତିକି ଗଲୁ।
ହଁ।
ବାପାଙ୍କ କତିକି ବାଲି କୁଦ ଥଣ୍ଡା ହବ ଯେତେବେଳେ ଠିକ ଦବୁ।
ହଁ, ଥଣ୍ଡା ହବ ଯେତେବେଳେ ଠିକ ସାଇଜ ହେଇଯିବ।
ଥଣ୍ଡା ତ ଯାଇଛି, ଥଣ୍ଡା।
ଧନ, ତୁ ନନ୍ଦନକାନନ ଯିବୁ ନା କୁଆଡ଼େ ଯିବୁ?
ମୁଁ ନନ୍ଦନକାନନ ଯିବି। ମୁଁ ନନ୍ଦନକାନନ ଯିବି। କେତେକି କଣ କେତେକ ମାମା କରେ ଆରେ ଆଗୁ।
ଆଡ଼ୁକା। ସିଆଡ଼ୁ କାହିଁ ଯାଉଛୁ?
ମାମା କହିଛି ଶୀଘ୍ର ଯିବୁ, ଶୀଘ୍ର ଆସିବୁ, ଦାନ୍ତ ଘଷିବୁ।
ଓ, ଶୀଘ୍ର ଯିବୁ, ଶୀଘ୍ର ଆସିବୁ, ଦାନ୍ତ ଘଷିବୁ। ହଉ, ଫୁଲ। ହଉ, ଚାଲ। ସେ ଫୁଲ ଛିନା ନା, ସେଇଟା କ୍ଷୀର ଅଛି ତା ଦେହରେ। ଚାଲ ଯିବା, ଚାଲ।
କି ଫୁଲ?
ସେଇଟା ଅରଖ ଫୁଲ।
ଏଇଆ କି ଫୁଲ?
ସେଇଟା ବଣୁଆ ଫୁଲ। ଆମେ ଆସି କୋଉଠି ପହଞ୍ଚିଗଲେ? ଲୁଣା ନଈ ପାଖରେ ପହଞ୍ଚିଗଲେ। ଧନ, ନଈ କାହିଁ?
ଓ ହୋଇ, ଆହୁରି ଆଗେ ଚାଲ। ଓଇ ବା, ଏଇଠି ଦେଖା ହଉଛି।
ଦେଖା ହଉଛି ଏଇଠି?
ଓଇ ଓଇ, ଜନ ନାଇଁ।
ମତେ ଦେଖା ହଉନି।
ଦେ କର ନା ସେ।
ହଁ, କର, ଚାଲ।
ଏଇଟା ମହାନଦୀ।
ମହାନଦୀ ନୁହେଁ, ଏଇଟା ଲୁଣା ନଈ।
ମହାନଦୀ ଯାଇ କୁଆଡେ?
ମହାନଦୀ ଯାଇ ସେପଟେ।
କୋଉଠି?
ହୁଁ।
ସେଇପଟେ।
ମହାନଦୀ ଯାଇ କଟକରେ ନା।
ସେଇପଟେ ନନ୍ଦନକାନନ।
ହଁ, ସେଇପଟେ ନନ୍ଦନକାନନ। ଯିବା, ପଳେଇବା।
କୋଉ ପଟେ ନନ୍ଦନକାନନ?
ଧନ, ପଳେଇବା।
ଓହୋ।
ପଳେଇବା।
ଏପଟେ କି ନେବେ?
ପଳେଇବା।
ଏପଟେ ନୁନା ନଈ ନା ଲୁଣା?
ହଁ, ଲୁଣା ନଈ।
ଦି ପଟେ ଲୁଣା।
ହଁ, ଦି ପଟେ ଲୁଣା ନଈ। ଚାଲ ଯିବା, ଚାଲ।
ଏଇ ପାଣି ଏପଟକୁ ପଳେଇବା।
ହଁ।
ଇଏ କଣ ପଡିଛି?
କଣଟା ପଡ଼ିଛି ଆଉ।
କାଇଁ ପଡିଛି? ଲୋକ।
ରାସ୍ତାରେ ବାମ କରେ ଚାଲ, ବାମ କରେ, ବାମ କର। କୋଉଟା? ହଁ, ଏଇଟା ଚାଲ। ଲିଟିଲ, ତା ହାତ ଧର ଧନର। ରାସ୍ତାର ମଝିକି ଆସ ନା, ଧର ତା ହାତ ଧର।
ଲୋକ ଯିବେ କୋଉ ବାଟେ? ନ ଯିବେ ଖାଇପାରିବେନି ଗୋଟାଏ।
କିସିମିସି ଖା, ବଳ ହବ।
ଗୁଣ୍ଡା ହଉଛି।
ଏଇ।
ପୁରା ବହୁତ।
ସେ ଧନୁରେ କାହାକୁ ମାରିବୁ? ଆଁ ବା, ଏଇ ବା, ଏଇ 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 ପଡ଼ିବୁ।
ତୁ କେଡ଼ିକିଟି ହବୁନୁ, ଏତେ ବଡ଼ ଗାଡ଼ି ଚଲାଉଛୁ। ଏଇ କାନା ନନାକୁ ଦେଖେ, ଛାତ ଉପରେ କ'ଣ କରୁଛି। କ'ଣ କରୁଛୁ କିରେ ସକାଳୁ? ଆଁ, କୁକୁରକୁ ଛାତ ଉପରୁ ନେଇଯାଇଛୁ ବା। ତୋ ନାଁ କ'ଣ ଟିକେ କହିଦେଲୁ? ଗଣ୍ଠି, ଗଣ୍ଠି ଦୁଇ ନା କ'ଣ? ପାଟୁ। ଆଁ, ତୋ ନାଁ କ'ଣ କହ? ଗଣ୍ଠି ଦୁଇ। କାଳିଶଙ୍କର। ଆଉ ମତେ ଶୁଭିଲା କାଳିଶଙ୍କର ଓ ସାଇ ଶଙ୍କର। ଆଚ୍ଛା, ତମ ଘର କୁଆଡ଼େ ଏ ଅଞ୍ଚଳରେ ନୁହଁ? ବାରୁଅ। ଏ ଦେଖ ଦେଖ, ଗଣ୍ଠିକି ଦେଖ। ଏ ଇଏ ଗୋଟା ସର କାହାକୁ ମାରିବ ବୋଲି ପ୍ରସ୍ତୁତ ହେଲାଣି। ଦବ କଷି ଫୁଟେଇ ଦବ ଆଉ। ଦେ, ମାର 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 ମାର। ନାଇଁ, ଆଖି ବାଗିରେ ବାଜିବ ମୋଟେ। ଯା, ସିଆଡ଼େ ମାର ଯା। ଭିଡ଼ିଓରେ ସାଙ୍ଗମାନେ ଅନେକ ଜଣ କମେଣ୍ଟ କରିଛନ୍ତି କେଉଁ ବହିଟି ବିଷୟରେ ମୁଁ କହୁଥିଲି। ସେ ବହିଟା ଆପଣମାନଙ୍କୁ ଦେଖାଉଛି। ନଟ ଆସି ଏଇ ବହିଟି ପଢ଼ୁଛି ପ୍ରତ୍ୟେକ ଦିନ। ଶ୍ରୀ ଭକ୍ତ ଚରିତ୍ରାମୃତ ପ୍ରଥମ ଖଣ୍ଡ ମୋ ପାଖରେ ଅଛି। ନଟ, କେମିତି ଲାଗୁଛି? ଭଲ ଲାଗୁଛି ନା ବହିଟା? ଆଉ ସୁନ୍ଦର ବହିଟିଏ। ମୁଁ ଆକୁ କିଣିଥିଲି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ପୁସ୍ତକ ମେଳାରୁ। ଆର ସେକେଣ୍ଡ ପାର୍ଟଟା ମୋ ପାଖରେ ନାହିଁ। ସକାଳୁ କ'ଣ ଖାଇଛୁ ଆଜି?
ରୁଟି କୋବି ଆଳୁ ଭଜା।
ରୁଟି କୋବି ଆଳୁ ଭଜା। ବା, ତୁ ଯାଇ ଗାଧେଇକିରି ପଳେଇଲୁ ନା ଜେଜ?
ହଁ।
କୁଆଡ଼େ ସକାଳୁ ସକାଳୁ?
ସକାଳୁ ଯାଇଛି ଟମାଟର ଆଣି କିଲେ।
ଟମାଟର ଖଟା ହବ?
ନାଇଁ, ଟମାଟର ତରକାରୀ ପଡ଼ିବ।
ତରକାରୀ ପଡ଼ିବ। ଆଚ୍ଛା, ଦାନ୍ତ ସବୁ ଭାଙ୍ଗିଗଲାଣି ତ?
ଦାନ୍ତ ହବ, ହଁ।
ହୁଁ, ବୁଢ଼ାର ଆଉ ସେ ବୟସ ନାହିଁ।
ଆଉ ନାହିଁ।
କୁକୁର ଗୋଡ଼ାଏ ବୁଢ଼ାକୁ, କାଳିଆ କୁକୁର, ସିଏ ବି ସିଏ ଗଲା।
ସିଏ ଗଲା।
କେତେ ମାଡ଼ ହୁଏ ତା ଉପରେ ନା?
ହଁ।
ତୁ ଆସିଲା ମାନେ ତୋତେ ଘେରିଯିବ ଆଉ।
ସେ ଆଇଲେ ସେ ଚଢି ଆସିବ ତ।
ଚିହ୍ନିଥିଲା, ଆଉ କାହା ଉପରକୁ ନୁହଁ?
ନା।
ତୋତେ କ'ଣ ରାଗ ରଖିଥାଏ ବୋଧେ?
ସେ ନାଇଁ, ରାଗ କ'ଣ କଥା ହେଲା କ'ଣ, ମୁଁ ଯାଉଛି, ବୁଢ଼ୀ ଦେହରେ ଭଲ ନାହିଁ, ଇଟିଲି ତରକାରୀ ଆଣିବାକୁ ଯାଉଥିଲି। ଖାପ କିନ୍ତୁ ଝିଙ୍କିଦେଲା ଆଉ ଡବଲ ଚଢ଼ିଥିଲା ସେ, ଆଉ କିଛି ହେଇନି, ଗଲା। ସେଠୁ ଯାଇକି ଗୋଡ଼େଇ ବାଡ଼ି ଧରି ଗୋଡ଼େଇ ଗଲି ଆଉ। ସେଠୁ ସିଏ ଅପା ଥିଲା, କହିଲା କ'ଣ କ'ଣ ହେଉଛି କିରେ, କ'ଣ ଗୋଡ଼ଉଛି କ'ଣ ଆମ କୁକୁର? ମୁଁ କହିଲି ତମ କୁକୁର, ସେ କୁକୁର ଏମିତି କାମୁଡ଼ି ଗୋଡ଼ଉଛି ମୋତେ। ସେଠୁ କହିଲା ହଁ, ତୁ ଯା ଯା, ସେ ପାଟି କଲା। ତାପରେ ସେଠୁ ଘରକୁ ଗଲା। ଘରୁ ଆଇଲେ ମୁଁ ସେଠୁ ଗଲି ଆଉ।
ଜେଜ ଯେତେବେଳେ ଗାଁକୁ ଆସନ୍ତି, ମୋ ସାଙ୍ଗ ଟୁକୁଙ୍କ ଘର ପାଖରେ ଜେଜେଙ୍କର ଘର। ସିଏ ଆମର ସବୁ ଗାଁ ସବୁ କରିଥାନ୍ତି। ତେଣୁ ଆସିଲା ମାନେ ଗୋଟେ କାଳିଆ କୁକୁର ଥିଲା, ତାଙ୍କୁ ବେଶୀ ଆଟାକ୍ କରେ। ଆଉ ସେ କାଳିଆ କୁକୁର ତ ଏବେ ନାହିଁ, କିନ୍ତୁ ଜେଜେଙ୍କର ସେ ସ୍ମୃତିଟା ଏବେ ବି ମନେ ଅଛି।
ଅଛି, ଅଛି, ଅଛି।
ନା କି?
ଅଛି।
ଆଉ ସେତେବେଳେ ବୟସ ଥିଲା, ସେ ସମୟରେ ଯୋଉ ମାନେ ତାଗଡ଼ା କାମ ଗୁଡ଼ା ବୁଢ଼ା ସବୁ କରୁଥିଲା। ଏବେ ତ ବଳ ବୟସ ହେଲାଣି।
ନାଇଁ, ଆଉ ନୁହଁ।
ଗାଁ ଭିତରକୁ ସେ ଆସୁନାହିଁ ବେଶ ସମୟ। ଏଇ ଆଜି ଦେଖା ହେଇଗଲା। ଧାନ କାମ ସାରି ମନୁ ଭାଇ ଘରିକା ବାଡ଼ିରେ ଆମର କାମ କରୁଛନ୍ତି। ଗୁଆ ଫୁଆ ଗଛ ଦୁନିଆ ଲାଗିଛି ସେପଟେ, ଆମ୍ବ ଗଛ ହରିକା ଅଛି, କଦଳୀ ଗଛ ହରିକା ଅଛି। ଚାଲ ସେଟାକୁ ଯିବା। ଆଉ ବିଲରେ ତ ଅନ୍ୟାନ୍ୟ ଲୋକମାନଙ୍କର ସବୁ ଧାନ କାମ ଏବେ ସରିନି, ଚାଲିଛି। ବାଉଁଶ ଏଇଠୁ ହଣା ହେଉଛି, ସେପଟେ ବାଡ଼ ବୁଜା ହେଉଛି। ଆଉ ଟିକେ ତୁ ପଳେଇ ଆସିଲୁ। ବୋଉ, ତୁ ଜୋତା ଆଣିଛୁ? ହଉ ଆ। ମନୁ ଭାଇ, ଆଉ କ'ଣ ଖବର କୁହ? ଫୁଟବଲ ଖେଳ ହଉଥିଲା।
ହଁ, ସେଇଟା ହେଉଛି ଆମର ଆଦିବାସୀ ଭାଷା।
ହଁ, ସିଏ ପୁରା ଟୋକା ଗୁଡ଼ା ପୁରା ଜୋସରେ ମାନେ ହଁ, ଆନାଉନ୍ସ କରୁଛନ୍ତି।
ଲଞ୍ଚ କରୁଛନ୍ତି ନା?
ସିଏ ତାଙ୍କର ଗୋଟେ ଖେଳ ଅଲଗା ଟାଇପ୍ର। ଆମେ ଗଲୁ ସାଡ଼େ ଡମଡମଣି ବୁଲିବା ପାଇଁ। ମୁଁ କହିଲି ଆଉ ଖେଳ କ'ଣ ଦେଖିବା? ଖେଳ ଦେଖିଲା ବେଳକୁ ସାଡ଼େ ଆଉ ବୁଲି ହେବନି। ଆଉ ଖେଳଟା ଦେଖିଲି ପୁରା ତାଙ୍କର ଡ୍ରେସ୍ ହେଇକିରି।
ଡ୍ରେସ୍ ସମସ୍ତେ ମାନେ ଦିଟା ଦି ଟିମ୍ ଖେଳିବେ, ଡ୍ରେସ୍ ମାନେ ଭିନ୍ନ ଭିନ୍ନ।
ତମର ଖେଳ ହୁଏ?
ହୁଁ, ଆମର ସେପଟେ।
ପଡ଼ିଆ ଅଛି, ବଡ଼ ପଡ଼ିଆ?
ଫିଲ୍ଡ ଅଛି ପୁରା, ଆଉ ବଡ଼ ବଡ଼ ଫିଲ୍ଡ।
ଏ ବାଡ଼ିରେ ଖାଲି ହଳଦୀ ବସନ୍ତ ଦେଖଉଛି, ଯଦି କ୍ୟାମେରା ପାଇଲା ବଢ଼ିଆ।
ସୁନ୍ଦର ଲାଗୁଛନ୍ତି ଏବଂ ବୋବଉଛନ୍ତି। ଏଇ ଯେଉଁ ଶବ୍ଦ ଶୁଭୁଛି ହଳଦୀ ବସନ୍ତଙ୍କର। ପଛରେ ଯେଉଁ ଗଡ଼ିଆଟେ ଅଛି, ଦଳରେ ପୁରା ଭର୍ତ୍ତି ହେଇଛି, ସଫାସଫି ବି କରାଯାଇ ନାହିଁ। ଆଉ ଏଥିରେ ବହୁତ ମାଛ ଆଗେ ରହୁଥିଲେ, ଏବେ ମାଛ ସେମିତି ଆଉ ଦେଖିବାକୁ ମିଳୁନାହାନ୍ତି। ଫଳି ମାଛ ଗୋଟେ ଥିଲା, ଏବେ ସେ ଫଳି ମାଛ ବି ଆଉ ଜାଲ ପକେଇଲେ ବି ପଡ଼ୁନାହାନ୍ତି। କାହିଁକି ସେ ବଂଶ ଯେମିତି ଗୋଟେ ବୁଡ଼ିଗଲାଣି ପ୍ରାୟତଃ ଏପଟ ଏରିଆରେ ମୁଁ ଦେଖୁଛି। ମା, କ'ଣ କହ, କହୁନୁ।
ଫଟୋ ଉଠଉଛୁ ମୋର?
ଆଉ ତୋର ଫଟୋ ଉଠିଲେ କ'ଣ ଅସୁବିଧା? ହଳଦୀ ବସନ୍ତ ବୋବଉଛନ୍ତି ମାନେ ବଢ଼ିଆ।
ହଁ, ସନ୍ଧ୍ୟା ବେଳେ, ସକାଳେ।
ହଁ, ଏଇ ଜାଗାରେ ପ୍ରବଳ ହଳଦୀ ବସନ୍ତ। ବା ମେସିନ୍ ଚାଲୁଛି, ଦେଖିବା ଧଉଡ଼ିକିରା। ଏଇ ସେଇଠି ଉଡଉଛି ଖାଲି କୁଟା। ହଁ, ଚାଲ।
ସେଇଠି।
ତୋ ଚପଲ କୁଆଡ଼େ ଗଲା? ଲିଟିଲ ତାର ପଳେଇଲାଣି। ହଁ, ଲିଟିଲ ଆଗରେ ପଳେଇଲାଣି।
ଏଟା କଣ?
ସେଇଟା ତାରଟା କାହିଁ ଆଣିଛୁ? ଚାଲ।
ଆମ
ହଁ। ଲିଟିଲ, ଦେଖ, ଚାଲ। ସେଇଠି ସେଇଠି ଠିଆ ହ। ଯାଇ ଚାଲିଛି ଆଉ। ତମ ସାନୁ କୁଆଡ଼େ ଗଲା କି? ହଁ, ବଢିଆ ହେଇଛି। ହଁ। ଇଆଡ଼େ ପଳେଇବା। ହଁ। ଧାନ ବାଡ଼ିଆ ଚାଲିଛି ମେସିନରେ। ଭାଇଆ ଗନୁଆ ଧନ ଦେଖୁଛୁ, ଦେଖୁଛି କେମିତି ହଉଛି। ଦେଖେ ଧନ କେମିତି ଗଦା କରୁଛି। ଓଇ ଭାଇଆ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ନିଶ୍ଚିତ ପ୍ରକାର ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।